ସୁବର୍ଣ୍ଣ ଥାଳିରେ ଅନ୍ନ କରୁଚେ ରେ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚେ ରେ ବାପ ଧନ। ବନେ ସଫଳ ଖାଇ ରାମଚନ୍ଦ୍ରରେ କାଟିବୁ ଦିନ। ଛାଡ଼ି ଅଯୋଧ୍ୟା ଭୁବନ ନହଜାର ମରେ ମୋହ ବାପ ଧନ।
ଓ ନାଥ ବାବୁ।
ଆଜ୍ଞା।
ମତେ ଏଇଭଳି ବିଷ ଗାଇଲେ ତମ ଆରେ ଭିକ୍ଷା ପଡ଼ିଲାଣି?
ଆଜ୍ଞା। ନାହିଁ ଆଜ୍ଞା।
ଭିକ୍ଷା ମାଗ।
ନିହାତି ଆଜ୍ଞା।
ଭିକ୍ଷା ମାଗିଲେ କିଛି ଭିକ୍ଷା ମିଳିପାରେ।
ଆଜ୍ଞା। ଆଉ ଭିକ ମଗା ଭିକାରୀ ମୁଁ ବାବୁ ପତାଇଛି ଥାଳ। ଦିଅ ହେ ଭାଇନା ଥାଳେ ମୁଠାଏ ତଣ୍ଡୁଳ।
ହେଲା,
ଯେତିକି ମିଳିଲା ଆଜ୍ଞା।
ସେତିକିରେ ଚଳିବ ଆଉ ଦିନେ ଦୁଇ ଦିନ ଯାହା ଆଉ।
ଆଜ୍ଞା।
ଆଉ ବାଦାମ ପ୍ୟାକେଟଟେ ମିଳିଛି, ଏଇଟା ତ ଏଇନା ସନ୍ଧ୍ୟାବେଳେ ଚଳିଯିବ।
ଆଜ୍ଞା।
ଆଉ ଟିକେ ବୁଝିପାରିବେନି ନା ଗୋଟେ ଛାଡ଼ିଦବ। ଆଉ କୋ ଚାଲ, ଗୋଟେ ଛାଡ଼ିଦବ ତା କଥା ଅନୁସାରେ।
ନିହାତି ବୁଝା। ଆଜ୍ଞା ଯୋଗୀ କୁମର, ଆଜ୍ଞା ନାଥ କୁମର, ଦେଖ ହେଲା ବାହାର ଯୋଗୀ କୁମର। ଗୁରୁ ପାଦ ଧାଇ ଚନ୍ଦରାବ ଯାଇ, ଚନ୍ଦରାବ ଯାଇ। ରାମ ନାମେ ପରା ପକାଇ ସ୍ୱର ଯୋଗୀ କୁମର। ଦେଖ ହେଲା ବାହାର ନାଥ କୁମର। ଆଜ୍ଞା ଏଅନ୍ତେ ଯୋଗୀ କୁମର ପଣ୍ଡିତେ ପ୍ରବାସ ଫେରି ଗୃହର। ଏଅନ୍ତେ ଯୋଗୀ କୁମର ମଉସା ଗୋ ପ୍ରବାସ ଫେରି ଗୃହର। ଗୃହ ନାହିଁ ନାରୀ ମୋର କର ଖୋଜାର ହେ। ଆଜ୍ଞା ସୁଲେଇ ପାଳରେ ଘର ପଣ୍ଡିତେ ଅଟେ ନାଥ କୁମର। ତାଳଚେରରେ ହୋଇଲି ହାଜର ମଉସା ଗୋ ମାଉସୀ ଗୋ। ଯେତେ ଖୋଜେ ଦୋକାନ ବଜାର ମଉସା ଗୋ।
ଓ ନାଥ ପୁଅ, ତମେ ବିଦେଶ ଯାଇଥିଲ, ଯେତେବେଳେ ଘରକୁ ଫେରିଲ ଦେଖିଲ ତମ ଯୋଗିଆଣୀ ନାହିଁ।
ଆଜ୍ଞା। ନାହିଁ ଆଜ୍ଞା।
ତେଣୁ ତାଙ୍କୁ ଖୋଜିବା ପାଇଁ ଆସିକି ତାଳଚେର ଟାଉନ ବୁଲି ଏମିତି ସବୁଆଡ଼େ ବୁଲି ବୁଲି ଶେଷରେ ଆସିକିରି
ଧୁଆମଳିଆ ଗାଁରେ ପହଞ୍ଚିଲି ଆଜ୍ଞା।
ଧୋବାମଳିଆ ଗାଁରେ ପହଞ୍ଚିଲ। ଶୁଣିଲ ଯେମିତି ଦଣ୍ଡବାଦ ହଉଛି,
ହଉଛି।
ତମେ ଖୋଜିଲ ପ୍ରକୃତରେ ଯୋଗିଆଣୀ ଦି ଜଣ ଆସିଛନ୍ତି।
ସତରେ?
ହଁ,
ଟିକେ କହିଦିଅନ୍ତନି।
କହିଦବା ଯେ ଏଇଟା ତମ ଯୋଗିଆଣୀ ନା କାହା ଯୋଗିଆଣୀ ଆମେ କହିପାରିବୁନି।
ସତରେ ବାବୁ?
ତା ରୂପ ବର୍ଣ୍ଣନା ଦେଖି ପଦଟେ କରିଦିଅ।
ନିହାତି ଆଜ୍ଞା। ବାବୁରେ, ଯୋଗିଆଣୀର ରୂପ ବର୍ଣ୍ଣନା କହିଦେଲେ ସାରେ କହିଲେ କହିଦେବେ। ବାବୁ, ଦୁଃଖଟା କଣ କିଏ ବୁଝି ପାରୁଛି? ହଁ ଆଜ୍ଞା, ଦୈବ କି ଦଶା ଦେଲା ମଉସା, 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 ମଉସା। ନାଥର ସୁନା ସଂସାରଟା ଚୁନା ହେଇଗଲା ରେ ବାବୁ, ହେଇଗଲା ରେ ବାବୁ। ଆଜ୍ଞା, ଦୈବ କି ଦଶା ଦେଲା ମଉସା, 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 ସୁନା ସଂସାର ଭାଙ୍ଗିଲା। ଯୋଗୀ ଆଣି ଛାଡ଼ି କେଣିକି ଗଲା ମଉସା ଗୋ, ମାଉସୀ ଗୋ।
ବିଶ୍ୱ ସୁନ୍ଦରୀ ନାଇଁ, ଏ ବିଶ୍ୱ ସୁନ୍ଦରୀ କମ୍ପିଟିସନକୁ ଯାଇଥିଲେ ବୋଧେ, ଆଉ
ଆଜ୍ଞା। କଣ କରିବା ଆଜ୍ଞା, ମାଗି ଖିଆ ହେଲେ କଣ ହବ?
ଏଇଟା ସିଲେକ୍ସନ ହେଇଯାଇଛନ୍ତି।
ଆଜ୍ଞା।
ଆଉ ତମେ କହିଲ ଗଜଗମନି ଚାଲି,
ଆଜ୍ଞା। ଆଜ୍ଞା।
ଆଉ ତାପରେ ବିଶ୍ୱ ସୁନ୍ଦରୀ, ତାହେଲେ ଏଇ ଦି ଜଣ ତ ହେଇଥିବେ।
ଆଜ୍ଞା।
ଆଉ ହଁ, ସେ କହିଛନ୍ତି କଣ ଆଜ୍ଞା, କେହି ଯୋଗୀ ଜଣେ ଏଠିକି ଆସିଥିଲେ କି?
ସତରେ? ଟିକେ କଣ?
ଆମେ କହିଲୁ ନା, କେହି ଆସିନାହାନ୍ତି। କହିଲେ ଆଜ୍ଞା, ଯଦି ଯୋଗୀ ଜଣେ କେହି ଆସନ୍ତି ତାହେଲେ ତାଙ୍କୁ ରଖେଇଥିବେ, ଆମେ ଏ ପାଖେ ଫେରିଲା ବେଳେ ତାଙ୍କ ସହିତ ସାକ୍ଷାତ ହବ।
ଆଜ୍ଞା। ଆଜ୍ଞା। ଟିକେ ଆଜ୍ଞା, ଟିକେ ଡାକିଦେଲେ ମୁଁ ଟିକେ ଦେଖିଦେବି ଆଜ୍ଞା, ମୋ ଆଖି ପୁରିଯିବ ଆଜ୍ଞା।
ଡାକିଦେବା।
ତାକୁ
ଆଉ ମୁଁ ଡାକିବି କଣ, ଦେଖି ତମେ ପଦେ ଡାକିଲ।
ଡାକିବେ ବାବୁରେ? ମୋ କଣ୍ଠସ୍ୱରଟା ବାରି ପାରିଲେ ନିହାତି ମୋ ଯୋଗିଆଣିଟା ଯୋଉଠି ଥାଉ ଆସିବ, କାରଣ ସିଏ ମୋର ହୃଦୟର ସୁନାମର ସୁନାମର। ଆଉ ମୋ ଯୋଗିଆଣି ଲୋ, ମୋ ଯୋଗିଆଣି, ପାଶେ ଚାଲି ଆସ ମୋ ପ୍ରାଣ ମିତଣି। ମୋ ଯୋଗିଆଣି ଲୋ, ମୋ ଯୋଗିଆଣି, ପାଶେ ଚାଲି ଆସ ପ୍ରାଣ ମିତଣି। ତୋ ପାଇଁ ନାଥ ହୋଇଛି ଅନାଥ, ପାଇଁ ନାଥ ହୋଇଛି ଅନାଥ, ବହୁ ଦୂର ହେଲା ଖୋଜି ଗଲି। ଏ ଧନ, ସତରେ କଣ ଅଭିମାନ କରିଛୁ? ଆରେ ଆରେ, ଆଉ ମୋ ଯୋଗିଆଣି ଲୋ, ମୋ ଯୋଗିଆଣି, ପାଶେ ଚାଲି ଆସ ପ୍ରାଣ ମିତଣି।
ହେ ମା ମଙ୍ଗଳା, ହେ ମୋ ନାଥକୁ ଯୋଉଠି ରଖିଛୁ ନା କାହିଁକି, ତୋ କାନ୍ଦି ପଡ ତ ତଳେ ଘଣ୍ଟ ଘୋଡାଇ ରଖିଥିବୁ ଲୋ ମା। ମତେ ଅଧା ବାଟରେ ଛାଡି ଦେଇ ବାଟ ବଣା କରିଦେଲ ନାଥ। ମୋ ଭଲ ପାଇବାର ମୂଲ୍ୟ କଣ ଏଇଆ ଦେଲ? ହେ ନାଥ, ଯେଉଁଦିନ ମୋର ଜନ୍ମ ହେଲା, ଶୁଭ ବାର ତିଥି ନକ୍ଷତ୍ର ଥିଲା, ଶୁଭ ବାର ତିଥି ନକ୍ଷତ୍ର ଥିଲା, ବାପା କହୁଥିଲେ ଝିଅ ମୋର ଲକ୍ଷ୍ମୀ, ଅମୃତ ବେଳାରେ ଅଛି ଜନମି, ହସୁଛି ମୋ ଘର, ହସୁଛି ରେ ମୋ
ହ୍ୟାଲୋ ଯେ, ତମେ କେତେ ସୁନ୍ଦର ଭାବରେ କହିଲ, ବେଳା ନକ୍ଷତ୍ର ଗଣିକି ରଖିଥିଲେ।
ମଉସା।
ବାପା କହୁଥିଲେ ଅମୃତ ବେଳାରେ ଜନ୍ମ ହେଇଛି ଆଉ ଶୁଭ ବେଳାରେ ଜନ୍ମ ହେଇଛି, ଯାହା ସହିତ ବାହାଘର କହିଲେ ମେଳ ଖାଇଛି, ଗଣନାରେ ଠିକ ଥିଲା।
ଆଜ୍ଞା। ଆଜ୍ଞା।
ତୁମର ଏ ଦୁଃଖ ହବଲା କଣ ପାଇଁ? ଦୁଃଖ କରୁଛ କାହିଁକି ତାହେଲେ?
ମଉସା, ବାପା ମା କେତେ ଖୁସିରେ ବାହା କରିଥିଲେ।
ହଁ ପରା।
ସ୍ୱାମୀ ସହିତ ସୁଖର ସଂସାର କରିବା ପାଇଁ। ହେଲେ ନାଥ ଆମର 6 ଦିନକୁ କଣ୍ଟ ଦେଇ 6 ମାସ ହେଲା କୁଆଡେ ଚାଲି ଯାଇଛନ୍ତି ମଉସା।
ତାହେଲେ ମେଳକ ହେଇନଥିଲା, ଜ୍ୟୋତିଷଟା ଗଣନା ଭୁଲ କରିଦେଇଥିଲା।
ମଉସା,
ଆଉ ଯଦି ଏତେ ତମେ ଜଣେ ଦୁଃଖରେ ପ୍ରକାଶ କଲ ଯେ ବାପା ଗଣେଇଲେ ଦିନ ତିଥି ନକ୍ଷତ୍ର ସବୁ ଠିକ, ଆଉ ଯେତେବେଳେ ପୁଅ ନାମ ସହିତ ତମର ନାମ ଯୋଡ଼ାଗଲା ମେଳକ ବି ହେଲା, ତାହେଲେ ଏଟା ଚୋରଟା ଖଣ୍ଟଟା ଅଳସୁଆଟା ହେଇଥିବ ଆଉ।
ଆଜ୍ଞା। ଆଜ୍ଞା। କାହିଁକି କେଜାଣି ନାଥ ମୋର 6 ଦିନର କଣ୍ଟ ଦେଇ 6 ମାସ ହେଲା ଚାଲିଗଲେ।
ଆଚ୍ଛା।
ଏ ନାରୀମାନଙ୍କୁ ଗୋଟିଏ କଥା କହୁଛି, ନାରୀ ଯେତେ ସୁନା ଅଳଙ୍କାର ପିନ୍ଧୁନା କାହିଁକି, ଏ ନାରୀର ଅଳଙ୍କାର ହେଉଛି ଶଙ୍ଖା ଆଉ ସିନ୍ଦୁର।
ହଁ,
ନାରୀ ଯେତେ ସୁନାରେ ଛାଇ ହେଲେ ବି ଯଦି ତା ମଥାରେ ଶଙ୍ଖା ଆଉ ସିନ୍ଦୁର, ଯଦି ସିନ୍ଦୁର ମଥାରେ ନାହିଁ, ହସ୍ତରେ ଶଙ୍ଖା ନାହିଁ, ସେ ନାରୀ ଯେତେ ସଜେଇଲେ ବି ସୁନ୍ଦର ଦେଖାଯାଏ ନାହିଁ। ନାରୀର ସ୍ୱାମୀ ହେଉଛି ଦେବତା। ଏ ମା ମାନଙ୍କୁ ଅନୁରୋଧ କରି କହୁଛି, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ
ନାରୀ ମାନେ କେବଳ ସ୍ୱାମୀ ସେବା କରିଲେ ମୁକ୍ତି ଅଛି, ଯେତେ ପୂଜା ବ୍ରତ କରିଲେ କିଛି ମୁକ୍ତି ନାହିଁ। ସେମିତି ଆଜ୍ଞା 6 ଦିନକୁ କଣ୍ଟ ଦେଇ ନାଥ ମୋର ଗଲେ। ଏ ନାରୀର ନାରୀତ୍ୱ ବୋଲି କିଛି ନାହିଁ। ନାଥ ମୋର କୁଆଡେ ଯାଇଥିଲେ ତାକୁ ଖୋଜି ନା ଗୋ ମଉସା,
ଏପର୍ଯ୍ୟନ୍ତ ଆସିନାହାନ୍ତି। ଜଣେ ଯୋଗୀ ମଧ୍ୟ ଖୋଜି ଖୋଜି ଆସିଥିଲା,
କୋଉଠି ଅଛନ୍ତି ଗୋ ମଉସା?
ଏଇ ତମ ଆଗରେ ଦେଖି ଛିଡ଼ା ହେଇଥିଲ। ସେ ଅପେକ୍ଷା କରନ୍ତି, ମୁଁ କହିଲି ଅପେକ୍ଷା କର, ଏଣିକି ଯୋଗାଣୀ ଦି ଜଣ ଆସିବେ।
ମଉସା, ବୁଡି ଯାଉଥିବା ଲୋକ କୁଟାଖିଆକୁ ଭରସା କରେ।
ନିଶ୍ଚିତ ନା
ନାଥ ଆମର 6 ଦିନକୁ କଣ୍ଟ ଦେଇ ଯାଇଥିଲେ। ଆପଣ କହିଲେ ଏଠି ଜଣେ ନାଥ ଅଛନ୍ତି, ମନରେ କାହିଁ ଉଙ୍କି ମାରିଛି, କାଳେ ମୋ ନାଥ ହେଇଥିବେ।
ହେଇଥିବେ, ଦେଖନ୍ତୁ ତ।
ମଉସା, ନାଥ ଆମର ଗଲାବେଳେ ତ ଏମିତି ଦେଖାଯାଉନଥିଲେ। ମତେ ଟିକେ ମନରେ ସନ୍ଦେହ ଲାଗୁଛି। ଦେଖି ସନ୍ଦେହ ନିମିତ୍ତ ପଦେ ପଚାରିବି, ପ୍ରକୃତରେ ଆମ ନାଥ ନା ଆପଣ ଯୋଉ କହୁଥିଲେ ଖଣ୍ଟଚୋର ବୋଲି ସେ କାଳେ ଆସିଥିବ?
ହେଇଥାଇପାରେ।
ଯେବେ ମୋର ପ୍ରାଣନାଥ, ତମେ କଣ ସତ କହୁଛ ମୋ ନାଥ?
ସତେ
ଯଦି ସତ କହୁଛ ମୋ କଥାର ଉତ୍ତର ଦବ, ଯଦି ନଦେଲ କଣ ହବ ପରିଣାମ ଜାଣିଛ?
ନିହାତି। ତଥାପି
ନାରୀ ଖାଲି ସ୍ୱାମୀ ସେବା ପାଇଁ ନୁହଁ, ଏଇ ନାରୀ ମହିଷାସୁରକୁ କେମିତି ବଧିଥିଲା ଜାଣିଛ?
ହଁ, ସତେ।
ସେଇ କଥା ମନେ ପକେଇଦେବି। ଯେବେ ମୋର ପ୍ରାଣନାଥ, ଯେବେ ମୋର ପ୍ରାଣନାଥ ବୁଝାଇ କହିବ, ଚାରି ମୁକ୍ତି କଥା ମତେ, ଚାରି ମୁକ୍ତି କଥା ମତେ ଏଠି ବୁଝାଇବ। କେଉଁ ମୁକ୍ତି ପାଇଁ ତୁମେ, କେଉଁ ମୁକ୍ତି ପାଇଁ ତୁମେ ଗୋ ସାଜିଲ ବୈରାଗ? ଆଉ ଯେବେ ମୋର ପ୍ରାଣନାଥ, ଯେବେ ମୋର ପ୍ରାଣନାଥ ବୁଝାଇ କହିବ। ଆଜ୍ଞା, ମୋ ପ୍ରଶ୍ନ ହେଲା, ଯଦି ଆମର ନାଥ ଆମର ଗଲାବେଳେ ଗୋଟିଏ କଥା କହି ଯାଇଥିଲେ। ଆଜ୍ଞା, ନାଥ ଆମର କହିଥିଲେ ଚାରି ମୁକ୍ତି କଥା। ଆମ ନାଥ ସେ ଚାରି ମୁକ୍ତି କଥା କହିବେ ଏବଂ ନାଥ ଆମର ଯୋଉ ବୈରାଗ୍ୟ ସାଜିଛନ୍ତି ବା ଯୋଗୀ ସାଜିଛନ୍ତି, କେଉଁ ମୁକ୍ତି ପାଇଁ ସେ ସାଜିଛନ୍ତି, ସେଇ କଥାଟି କହିଦବ, ନହେଲେ ଜାଣିଯାଅ।
ଶୁଣରେ ରମଣୀ ମଣିରେ ଧୀରେ ଦେଇ ଯାହା ପଚାରିଲୁ ତୁହି, ଯାହା ପଚାରିଲୁ ତୁହି ରେ କରିବି ପ୍ରମାଣ।
ମାଗି ମୁକ୍ତି ହେଲି ସତେ ଆଲୋ। ଆଜ୍ଞା, ଯେତେବେଳେ ମାତୃ ହରା ଦୋଷ ଲାଗିଲା ଶିବଙ୍କର, ତାକୁ ଗୋଟିଏ ଅଭିଶାପ ଥିଲା, ସେ ଯଦି 12 ବର୍ଷ ଯାକେ ଭିକ୍ଷା ମାଗିବେ ତାହେଲେ ତାଙ୍କର ଦୋଷଟା କଟିଯିବ।
ବୁଢା ମନ ପାଇବ ନାଇଁ।
ଆପଣ ଜାଣିଥିବେ।
ତମେ କହିବ ନା ଆଉ ତମ ସ୍ୱାମୀ କି କିଟା କହିଥିଲ ମୁକ୍ତି କରିଦେବୁ ପୁଣି ଆଉ କଣ?
ମଲା ମଲା କେରାଟା କହିଥିଲି ଯେ
ଆଉ ଯଦି ନ ପାଇଲା ତ ତାକୁ ଦୁଇ ଖଡ
ନିଜେ ବାହା କଲ, ମନ୍ତ୍ର ପାଠ କଲ, ସ୍ୱାମୀ ସ୍ତ୍ରୀ କଣ କଥା ହେଲେ ସବୁ କହିଲୁ, ଭଜନ ଲୋକ ହିସାବରେ ଆଇଲ, ମତେ ପଚାରୁଛୁ ମନ ପାଇଯିବ।
ନହେଲା ଭୋଜି ଟିକେ ନିମନ୍ତ୍ରଣ କାର୍ଡ ନାହିଁ, ଭୋଜି ନାହିଁ, ଖାଲି ଆମେ ସବୁ
ଏଇ ଦି ଜଣ ଆପଣ ହେଇଯିବେ। ଆଉ ମଲା ହାତକୁ ନିମନ୍ତ୍ରଣ କାର୍ଡ ଥିଲା ଯେ କହିବି, ମୁଁ ତ ଖବର ଦେଇଦେଲି ସାରଙ୍କ ପାଖରେ ଯେ ଆପଣ ଦି ଜଣ ଯାକ ଆଇବେ ବୋଲି, ନ ଆଇଲେ ମୋର ଭୁଲ।
ଆଉ ହଉ।
ଯେ ମତେ ଯାହା କହିଥିଲ ମୁଁ ଆଉ କହିଲିନି। ଦି ଜଣ ଖାଦ୍ୟ ଜଣେ ଖାଇଲେ ଲାଭ ନା ଆଉ ନୁହେଁ କି? ଗଲା ବର୍ଷ ଖାଲି ପଡିଆ ଥିଲା, ତାକୁ ଭଲ ସାଇଜ କରୁଥିଲେ ବୁଲି ବୁଲି ତଡ଼ି ତଡ଼ି।
ଆପଣ ସାରେ, ଆପଣ କହିଲେ କି କାଳେ 1000 କି 2000 ଦବା ପାଇଁ, ହେଇଥିପାଇଁ 500 ଟଙ୍କାରେ କାମ ଚଳେଇ ଦେବେ ବୋଲି ହେଇଦିନ କି ଯାଇନାହାନ୍ତି।
ହଁ ହଁ, କାମ ଚଳେଇଦେଲୁ ଆଉ। ଯେ ବର୍ଷ କଣ ହେଇଛି, ଏଇ ଯୋଉ ନାଥ କଥା ଚିନ୍ତା କରୁଛ, କୋଇଲା ଖଣି ଘଇତା ମଲେ ରାଣୀ, ତାକୁ ଖୋଜୁଛ କିଆଁ?
ଖୋଜୁଛି କିଏ କି
ପାଖ ଅଛି କୋଇଲା ଖଣି, ହେଲା ପକେଇଦବ ପକେଇଦବ କୋଇଲା ଅବସ୍ଥା ପକେଇଲେ ସୁଭଦ୍ରା ଯୋଜନା ଫ୍ରି, ବିଧବା ଭତ୍ତା ଫ୍ରି, ଆଉ ତାହେଲେ ଅନୁଭବ କଣ ପାଇଁ?
ବୋଲେ ଆମେ କହିଲେ ଯୋଉ ସୁଭଦ୍ରା ଯୋଜନା 5-5 ହଜାର ପାଇଛୁ, 10,000। ଆଉ ହଁ, ଏ ଝିଅ
ହଁ।
କିଲୋ ଅଣ୍ଡ୍ରା କହିଲା, ମୁଇଁ ତ ଘଇତା, ତୁଇ ଘଇତା। ଇଏ ଭାବିଲା ଯୋଗିଆଣୀ ଯୋଉ ଯୋଗୀ ଘର ବହୁଏ, ହଁ କଣ ଲାଗିଲା ଯୋଗୀ ଘର ବହୁ ଶାନ୍ତ ଶିଷ୍ଟ ବୋଲି। ତୁଇ ଜାଣିନୁ କାଣ୍ଡସର ଯୋଗିଆଣୀ କେତେ ଖାଲି କାମୁଡି ପକାଇବି। ଆଳୁ 12 କିଲୋ, ସାରୁ 12 କିଲୋ, 12 12 24। ଆଳୁ 12 କିଲୋ, ସାରୁ 12 କିଲୋ, 12 12 24। ତୋଠୁ ସୁନ୍ଦର ମୋ ଘଇତାର ଭିକ ମାଗିବାକୁ ଯାଇଛି। ଏଟା ଅଟେ ମାତୃହରା ଗୋ ମଉସା, ଏଟା ଅଟେ ମାତୃହରା। ପାଉଁଶ ବଳାଏ ପକା ଡହରା ମଉସା, ଆହା ମାଉସୀ ଗୋ। ଏ ଝିଅ, ଏଟାର ଘର ଦ୍ୱାର ନାହିଁ ବୋଲେ, ଏଟା ଶ୍ମଶାନରେ ବୁଲେ ପରା ମଉସା।
ବାବୁରେ, କହିଲା ଏଟା ଶ୍ମଶାନରେ ବୁଲେ, ଏଟାରେ ଘର ଦ୍ୱାର ନାହିଁ ନେ। ଆଜ୍ଞା, ଶିବ ହେଲେ ଯୋଗାରୂଢ଼ ପୁରୁଷ, ସେ ଶ୍ମଶାନରେ ତାଙ୍କର ବାସ, ସେଇଥିପାଇଁ ସେ ସବୁଦିନ ପାଇଁ ଅମର୍ତ୍ତ।
ନହେଲେ ଘର ଦ୍ୱାର ଥିବ।
ଇଏ କଣ କରୁଛି? ଇଏ ବୋଲେ ନାରୀ, ନାରୀ ଜାତି ପାଇଁ କଳଙ୍କ। ପାର୍ବତୀ ହେଲେ ନାରୀ, ଇଏ ମା ଆଦ୍ୟା ଶକ୍ତି, ଇଏ ଶକ୍ତି ସବୁକୁ ଜାଣିତି। ହେଲେ ଇଏ କଣ କରୁଛନ୍ତି? ମଦ୍ୟପାନ କରୁଛନ୍ତି। ଭଲ କଲ ନାହିଁ, ଭଲ କଲ।
କେମିତି ଲାଗିଲା?
କେମିତି ଲାଗିବ? ଶ୍ୱଶୁର ଘର ଘରେ ଜଇଁ ଶୋଇଲେ ଯେମିତି ଲାଗେ ସେମିତି ଲାଗିଲା ବଢିଆ। କିଲୋ ଚାଖିଲି ମୋର ପଡ଼ିଲ ବଳ, ଚାଖିଲି ମୋର ବଳି, କାହା ପାରି ବୁଝି ନ ପାରିବୁ ବୋଲି ତୋ ସାଙ୍ଗରେ ଆଣିଛୁ ମଶାଣି।
ଓ ଦେଇଦେବି
କିଲୋ ସୁରାପାନ କରି ବୁଲୁ ବଳାଲୋ, କିଲୋ ସୁରାପାନ କରି ବୁଲୁ।
ଦିନ ଆଗେ ଶ୍ୱଶୁର ଘରେ ଶୋଇଲା କେମିତି ଦିନ ଆଗେ କହିଲା? ଦିନେ ଶିବ ଯାଇଥିଲେ ଶ୍ୱଶୁର ଘଟିକି, ମାତାକୁ ଦେଖେଇଥିଲେ କଣ ଯୋଉ କାଟି କାଟିକି ନା ଖଣ୍ଡ ଖଣ୍ଡ କରିଦେଲେ ତାକୁ, ହେଇଟା ହିନ୍ଦୀ ନାଗିଲା ବୋଧେ। ତୁଇ ଆଉ ଦେଖେଇବୁ ତ ଜୀବନରେ ପୁରା ମୂଳ ପୁଛା କରିଦେବେ। ଆଉ ଶାଗ ବଳି ନେଲି ପଟାଳି ପଟାଳି ଅଧେ ମାଡ଼ିଗଲା କାକର। ଶାଗ ବଳି ନେଲି ପଟାଳି ପଟାଳି ଅଧେ ମାଡ଼ିଗଲା କାକର। ତପରି ଯୋଗୀ ମୁଁ କେତେ ଦେଖିଛି ରେ, ତତେ କେମିତି ପାତଳି ଦଳିଦେଲି ଜାଣିଛୁ କି ନାହିଁ? ତତେ ରଖିବି ମୋ ଚାକର। ଏଟା ଗୋଟେ ଜଳ ଜଳା ଗୋ ମଉସା, ଏଟା ଗୋଟେ ଜଳ ଜଳା। ଟିକେ ଦେଖିଲୁ ହାଡ଼ କଙ୍କାଳ ସାପୁଆ କେଳା ମଉସା ଆହା ମାଉସୀ ଗୋ। ତୁଇ ତ ମଦିରା ପାନ କରୁଛୁ, ତୁଇ କିରା କରୁଛୁ? ଏଟା ନାମ ବହି ଅଛି ଭୋଳା ମଉସା।
ବାବୁରେ, କହିଲା ଏଟା ସାପୁଆ କେଳା, ଏଟା ହାଡ଼ କଙ୍କାଳ। ବାବୁ, ସ୍ୱାମୀ ସ୍ତ୍ରୀ ସାଙ୍ଗରେ କଳି ହବ, କିନ୍ତୁ ମୁଁ ଯଦି ପର ସ୍ତ୍ରୀ କି କଳି ଲାଗିବି, ସିଏ ମତେ ସାଙ୍ଗେ ସାଙ୍ଗେ ନେଇକିନି ଆରେଷ୍ଟ କରେଇଦବ। ଇଏ ଯଦି ମୋ ମାଇପ ନ ହେଇତା ଦି ପଦ ତିନି ପଦ କିନି କଳି ହେଲେ ନାଇଁ। ମନଟା ଅଛି ହେଲେ କହିପାରୁନାହାନ୍ତି, ଅନ୍ତର କଥାଟା କହିପାରୁନାହାନ୍ତି, ନ କହିଲେ ବି ଜବରଦସ୍ତି କଥା।
ଯୋଉ କଙ୍କାଳ ଦେଖିକିନା ମୋ
ଇରିକି ଗଛର ଫିରିକି ଲହ, ଇରିକି ଗଛର ଫିରିକି। ତମ ରାଇଜରେ ଟୋକା ନାହାନ୍ତି ଯେ ମତେ ଅନଉଛ ନିରିଖି।
କଙ୍କାଳ।
ଝାଞ୍ଜି ବହେ ସୁଲୁ ସୁଲୁ ବଳାଲ, ଝାଞ୍ଜି ବହେ ସୁଲୁ ସୁଲୁ। ସ୍ୱାମୀ ଥାଉ ଥାଉ ରାଣ୍ଡ ହୋଇଲୁ ବଳାଲ ଦୁର୍ବଳାଲ। ଅବିଚାର କଲୁ ଏ ଦୁର୍ବଳା।
ତୁଇ ଯେତେ ଭଣ୍ଡେଇଲେ ମୋ ସାବୁନ ଲଗା ମଳି ଦେବିନି ତତେ।
ଯୋଗୀ।